ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ବାଜ୍ୟାପ୍ତ। କଟକ ଏସ୍ବିଆଇରୁ ପ୍ରଭାତ ବିଶ୍ୱାଳଙ୍କ 25 ଲକ୍ଷ ଟଙ୍କା ଜମା ଜବତ କରିଛି ଇଡି। ମିଡିଆ ଗୁରୁର 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଜମାକାରୀଙ୍କଠାରୁ ସମବାୟ ସମିତି ମାଧ୍ୟମରେ ଟଙ୍କା ନେଇ ଠକେଇ ମାମଲାରେ ପିଏମ୍ଏଲ୍ଏ ଆଇନ ଅନୁଯାୟୀ ସମ୍ପତ୍ତି ବାଜ୍ୟାପ୍ତି କରିଛି ଇଡି। ବାଜ୍ୟାପ୍ତ ସମ୍ପତ୍ତି ମଧ୍ୟରେ Cuttack State Bank of India ଶାଖାରେ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଥିବା 25 ଲକ୍ଷର ଜମା ରହିଛି। ଏହାସହ ନୋଏଡାରେ ଥିବା ମିଡିଆ ଗୁରୁ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡ୍ର ଏକ ସ୍ଥାବର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି ହୋଇଛି। ସିସୋର ଗ୍ରୁପ୍ ଅଫ୍ କମ୍ପାନିଜ୍ ବିରୋଧରେ Prevention of Money Laundering Act ନେଇ ଅର୍ଥନୈତିକ ଅପରାଧ ଶାଖାର ଏଫଆଇଆର୍ ଏବଂ ଚାର୍ଜସିଟ୍, ଓଡ଼ିଶା ପୋଲିସର ଏଫଆଇଆର୍ ଏବଂ ଚାର୍ଜସିଟ୍ ଏବଂ ସିବିଆଇର ଚାର୍ଜସିଟ୍ ଆଧାରରେ ସମ୍ପତ୍ତି ବାଜ୍ୟାପ୍ତ କରିଛି ଇଡି। ଏହି ମାମଲାରେ ପୂର୍ବରୁ ପ୍ରଭାତ ବିଶ୍ୱାଳ ଜେଲ୍ ଯାଇଛନ୍ତି।
ମୁଁ ଦେଖିବାରେ କିଛି ନାହିଁ। ସାରା ଓଡ଼ିଶା, ଭାରତ ବି ଦେଖୁ ପ୍ରକୃତରେ ଏଇଟା କ'ଣ ଚାଲିଛି, କୋଉଠି କ'ଣ ଆଟାଚ୍ ହେଇଛି, ତାକୁ ତ ପ୍ରମାଣ ସହ ଦେଖିବା ଆବଶ୍ୟକ ଅଛି ନା। ଏମିତି ଖାଲି ଗୋଟେ କହିଦେବେ କ'ଣ ହେଇଯିବ, ସେଟା ଗୋଟେ କଥା କି? ତେଣୁ ସେଟା ଟିକେ ଜଣା ନାହିଁ। ମୁଁ ତାଙ୍କ ସଂସ୍ଥାକୁ ସମ୍ମାନ ଦେଉଛି, କାରଣ ସିଏ ଇନଭେଷ୍ଟିଗେଟିଂ ପାଇଁ ଅଛନ୍ତି, ସେ କରନ୍ତୁ, କିନ୍ତୁ ପ୍ରପରଲି କରନ୍ତୁ କହିବା କଥା। ତ ସେ କ'ଣ କରିଥିବେ, ସେ ତ ନିଶ୍ଚିତ ଯଦି କ'ଣ ଦେଇଛନ୍ତି ମୋତେ ତ ଜଣା ନାହିଁ କି ୟାଙ୍କୁ ବି ଜଣା ନାହିଁ କ'ଣ ଏଇଟା ହେଇଛି। ଆଗାମୀ ଦିନ ସମୟ ହିଁ କହିବ।
ସୋ ଯଦି ଇଡି ଆପଣଙ୍କ ଏଗେନଷ୍ଟରେ ଏ ଟାଇପ୍ର ଗୋଟେ କିଛି କରୁଛି, ଆପଣଙ୍କର ବି you have every right to ଆପଣ ତାକୁ ଅପୋଜ କରିବେ।
ନିଶ୍ଚିତ ଭାବରେ ଆମେ କହିବୁ ଯେ କ'ଣ ଏଇଟା ଚାଲିଛି, ଆମେ ତ ଜାଣିବାକୁ ଚାହିଁବୁ ନା।
ହୁଁ।
ମୋର ଯେତେବେଳେ ଜମି ବିକ୍ରି ହେଉଥିଲା, ସେଇ ସେବେକାର କଥା ଯେଉଁଟା ଆପଣମାନେ ଆଗରୁ ଜାଣିଛନ୍ତି, 25 ଲକ୍ଷ ଟଙ୍କାରୁ 25 ଲକ୍ଷ ଏକ ଟଙ୍କା ବି ନୁହଁ, 3 କୋଟି 92 ଲକ୍ଷ 20 ହଜାର ଟଙ୍କା। ତା ଦେହରୁ ମାଇନସ୍ କରନ୍ତୁ 25 ଲାକ୍ସ। 25 ଲକ୍ଷ ଟଙ୍କା 3 କୋଟି 92 ଲକ୍ଷ ଟଙ୍କା 20 ହଜାରରୁ ମାଇନସ୍ କଲେ 3 କ୍ରୋର୍ 67 ଲାକ୍ସ ହେଉଛି। ତ ସେଇ 3 କୋଟି 67 ଲକ୍ଷ ଟଙ୍କାଟା କାହାର? ସିଏ ଲୋକଟି କିଏ? ଯେଉଁଟା ଗୋଟେ ବାହାରୁଛି ଗ୍ଲୋବାଲ ମିଡ଼ିଆ ଗୁରୁ ଗ୍ଲୋବାଲ ଗୋଟେ କ'ଣ, ଯାହା ଆମେ ଟିଭିରେ ଦେଖିଲୁ। ତ ସିଏ ଲୋକ ମାନେ ଆପଣ ଟିକେ ଏନକ୍ୱାରି କରନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଜନସାଧାରଣଙ୍କୁ ସତ୍ୟତା, ସତ ନ୍ୟୁଜ୍ଟି ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ।